ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ବିଦ୍ୟାଧର ପଞ୍ଚାୟତର ମନୋଜ କୁମାର ସେଠୀ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅବଦୁଲ ରହିମ ସ୍କୁଲରେ 2013ରେ ଇନଚାର୍ଜ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସେତେବେଳେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ସ୍କୁଲ ଘର ପାଇଁ ଆସିଥିଲା ଅର୍ଥ। ଜଗତସିଂହପୁର ସର୍ବଶିକ୍ଷା ଅଫିସ ପକ୍ଷରୁ ଟେକ୍ନିକାଲ କନସଲଟାଣ୍ଟ ଯାଇଥିଲେ ପଇସା ମାଗିବାକୁ। ତାପରେ ସେ ନ ଦେବାରୁ ତାଙ୍କୁ ସେତେବେଳେ ମିଥ୍ୟା କେସ୍ରେ ଗିରଫ କରି 6 ମାସ ଜେଲ୍ ପଠାଇ ଦିଆଯାଇଥିଲା। ତାଙ୍କର ମଧ୍ୟ ଦରମା ବନ୍ଦ କରି ଦିଆଯାଇଥିଲା। ତେବେ ମନୋଜଙ୍କ ବାପାଙ୍କ ଦେହ ବହୁତ ଖରାପ ଥିବାରୁ ଏବଂ ପରିବାର ପ୍ରତିପୋଷଣ କରିବାକୁ ଅସକ୍ଷମ ହୋଇପଡ଼ିଛନ୍ତି। ମନୋଜ ସେଠୀ 8 ବର୍ଷ ହେବ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବାରୁ ଆମରଣ ଅନଶନ ପାଇଁ ଏବେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କୁ ଭେଟି ତାଙ୍କ ସହ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ମନୋଜ ସେଠୀ କେବେ ନ୍ୟାୟ ପାଇପାରୁଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ମନୋଜ କୁମାର ସେଠୀ, ଜିଲ୍ଲା ପରିଷଦ ଶିକ୍ଷକ। ବର୍ତ୍ତମାନ ବନବିହାରୀ ସୂଚନା ନୋଡ଼ାଲ ୟୁପି ସ୍କୁଲରେ ବର୍ତ୍ତମାନ କାର୍ଯ୍ୟରତ ଅଛି। 2013 ମସିହାରେ ମୋର ମିସ୍ଆପ୍ଲିକେସନ୍ କେସ୍ରେ ମୋତେ ହେଇଥିଲା। 2015 କେସ୍ରେ ମୋତେ ରେଗୁଲେସନ୍ କରାଗଲା, ଯେଉଁ କୋର୍ଟ ନ୍ୟାୟ ପ୍ରଦାନ କଲା। ନ୍ୟାୟ ପ୍ରଦାନ କଲାବେଳେ ମୋତେ ତାପରଠୁ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦେଇ ଚାଲିଛି ଯେ ମୋର ରେଗୁଲାର ପାଇଁ, ଆମ ପାଇଁ, ମୋର ପ୍ରାପ୍ୟ ପାଇଁ ଦେଇ ଚାଲିଛି। କିନ୍ତୁ ତା ଭିତରେ କୌଣସି କାର୍ଯ୍ୟ ହେଇପାରିଲାନି। କିନ୍ତୁ 2013 ଯେତେବେଳେ କେସ୍ ହେଇଥିଲା, ସେତେବେଳେ ମୋତେ ଯେଉଁ ଟିସି ମହୋଦୟ ଆସିକି କହିଲେ, ସାମାନ୍ୟ କେସ୍, ସାମାନ୍ୟ ଗୋଟେ 50,000 ଟଙ୍କା ପାଇଁ ମୋତେ ଏତେ ବଡ଼ ଜିନିଷ କରାଗଲା। ଘର କାମ ଚାଲିଲା, ତାଙ୍କୁ 30 30 60 ହଜାର ପିସି କାର୍ଯ୍ୟ ଦେଇଥିଲି, ପିସି ନେଇଗଲେ। ତାପରେ ଗୋଟେ କାମରେ ଗୋଟେ କହିଲେ କି ଏ ଜାଗାରେ ଆମର ନାହିଁ, 50,000 ମାଗିଲେ, ମୁଁ ଦେଇପାରିବିନି। ମୋତେ ଅଫିସ୍ ନେଇ ଆସିଲେ, ଅଫିସରୁ 6 ମାସ ପାଇଁ କୋର୍ଟ ଫେରାର ସାଙ୍ଗେ ସାଙ୍ଗେ ସେ ଅଫିସରୁ ନେଇଗଲେ, ତିର୍ତ୍ତୋଲ ଥାନା ନେଇକିନା କୋର୍ଟ ଫେରାର କରିକିନା।